ଟିକେଟ୍ ପାଇଁ ଠେଲାପେଲା, ଦଳାଚକଟା। ବିଜେପି ସରକାରରେ ଅବ୍ୟବସ୍ଥା ତାଲିକାରେ ଯୋଡ଼ି ହୋଇଛି ବାରବାଟୀ ନାଁ। ବାରବାଟୀ ଦିନିକିଆ ପାଇଁ ଟିକେଟ୍ ବିକ୍ରି ବେଳେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। କିଏ ରାତିରୁ ଲାଇନରେ ଠିଆ ହୋଇଛନ୍ତି ତ କିଏ ଖରାରେ କଲବଲ। ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ବିଫଳ। ବାରବାଟୀର ଏହି ଅବ୍ୟବସ୍ଥା ଦେଖିଲେ ଲାଗୁଛି ଯେମିତି ଲୋକଙ୍କୁ ଠେଲାପେଲା ହେବାକୁ ଛାଡ଼ିଦେଇ ନିଘୋଡ଼ ନିଦରେ ଶୋଇଛନ୍ତି ସରକାର। ଏତେ ଦିନ ପରେ ବାରବାଟୀରେ ମ୍ୟାଚ୍ ହେଉଛି ମାନେ ଲୋକଙ୍କ ଉତ୍ସାହ ତ ରହିବ। ତେଣୁ ଟିକେଟ୍ ବିକ୍ରି ବେଳେ ଭିଡ଼ ନିୟନ୍ତ୍ରଣ ପାଇଁ ସରକାର ବ୍ୟବସ୍ଥା କରିବା କଥା। ଦ୍ୱିତୀୟରେ ଟିକେଟ୍ କଳାବଜାରୀ ରୋକିବାକୁ ଉଦ୍ୟମ ହୋଇଥିଲେ ବି ସ୍ଥିତି ଏତେ ବିଗିଡ଼ି ନଥାନ୍ତା। ହେଲେ ନା ସରକାର ଏକଥା ପୂର୍ବରୁ ଚିନ୍ତା କଲେ ନା କିଛି ପଦକ୍ଷେପ ନେଲେ। ରାଉରକେଲା ପରେ ବାରବାଟୀ। କେବଳ ବାରବାଟୀ ନୁହେଁ, ବିଜେପି ସରକାରଙ୍କ ଅବ୍ୟବସ୍ଥା ତାଲିକା ବେଶ୍ ଲମ୍ବା। ଏହା ପୂର୍ବରୁ ସମାନ ସ୍ଥିତି ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ବି ଦେଖିବାକୁ ମିଳିଥିଲା। ହକି ଇଣ୍ଡିଆ ଲିଗ୍ର ଫାଇନାଲ ମୁକାବିଲା ଦେଖିବାକୁ ଲୋକଙ୍କ ଭିଡ଼ ହୋଇଥିଲା। ହେଲେ ସେଠି ବି ଭିଡ଼ ନିୟନ୍ତ୍ରଣ ହୋଇପାରିଲାନି। ଉତ୍ତ୍ୟକ୍ତ ଦର୍ଶକ ବ୍ୟାରିକେଡ୍ ଓ ଗେଟ୍ ଭାଙ୍ଗିଦେଲେ। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା। ପୂର୍ବ ବିଜେଡି ସରକାର ସମୟରେ ହକି ବିଶ୍ୱକପ୍ ପରି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଛି। ହେଲେ ଏଭଳି ଅବ୍ୟବସ୍ଥା କେଉଁଠି ବି ଦେଖିବାକୁ ମିଳିନି। ତେଣୁ ଏଥିରୁ ଏତିକି ସ୍ପଷ୍ଟ, ବାରବାଟୀ ଭଳି ଅବ୍ୟବସ୍ଥା ଏଡ଼ାଇ ଦିଆଯାଇପାରିଥାନ୍ତା। ହେଲେ ସରକାରଙ୍କ ସ୍ଥାଣୁତା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି।